ଏ କେକ୍କୁ ଆପଣମାନେ ଚ୍ୟାଲେଞ୍ଜ କହିପାରିବେ, ଏକ୍ସପେରିମେଣ୍ଟ ବି କହିପାରିବେ, ଯାହା ବି କହିଲେ ଚଳିବ, କାହିଁକି ନା ମୁଁ ଏଇଟାକୁ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି।
ଏ କେକ୍ରେ ମୁଁ ଫ୍ଲେଭର, କଲର କିଛି ବି ୟୁଜ୍ କରିନି, ହେଲେ ପିଙ୍କ କଲର ହେଲା କେମିତି? ସବୁ ଏଇ ଡ୍ରାଗନ ଫ୍ରୁଟର କମାଲ। ଏଇ ଡ୍ରାଗନ ଫ୍ରୁଟ ଦୁଇଟି କଲରରେ ମାର୍କେଟକୁ ଆସୁଛି, କିଛିଟା ହ୍ୱାଇଟ୍ ଆଉ କିଛିଟା। ମୋ ଭାଗ୍ୟରେ ଆଜି ପିଙ୍କ କଲର ପଡିଛି। ଆଗରୁ ବି ଗୋଟେ ଆଣିଥିଲି, ସେଇଟା ବି ପିଙ୍କ ପଡିଥିଲା। କେଜାଣି ହ୍ୱାଇଟ୍ କଲର କେବେ ମୋ ଭାଗ୍ୟରେ ଆସିବ। ଏବେ ଆସନ୍ତୁ, ଏଥିରେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଦେବା। ପ୍ରଥମେ ଡ୍ରାଗନ ଫ୍ରୁଟରୁ ଚୋପା ଛଡେଇ ଛୋଟ ଛୋଟ ଖଣ୍ଡ କରି କାଟି ନେଲି। ସେସବୁକୁ ଗ୍ରାଇଣ୍ଡରରେ ଭରି ତାର ଗୋଟେ ଜୁସ୍ ବନେଇଦେଲି। ଗୋଟେ ବାଉଲ ଆଣି ସେଥିରେ ଡ୍ରାଗନ ଫ୍ରୁଟ ଜୁସ୍ ସହିତ melted butter, Amul powder, vanilla premix ପକାଇ ଭଲ ଭାବରେ ଗୋଳେଇ ନେଲି। ମୁଁ ଏଇ କେକ୍ ପ୍ରିପାରେସନ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆପଣଙ୍କ ଏରିଆରେ ଡ୍ରାଗନ ଫ୍ରୁଟ କେଜି କେତେ ଟଙ୍କା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ବନେଇଥିବା ବେଟରକୁ ମୋଲ୍ଡରେ ଭରି ବେକିଂ କରିନେଲି। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଡ୍ରାଗନ ଫ୍ରୁଟର କେକ୍ ବଲ୍ସ ରେଡି ହେଇଗଲା। ଏଇ ବଲ୍ସ ଆଉ ଟିକେ ସୁନ୍ଦର ଆଉ ଟେଷ୍ଟି ହେବା ପାଇଁ ମୁଁ ଏଥିରେ କିଛି ଚକୋଲେଟ ଆଡ୍ କରିଦେଲି। ଏଇ ଡ୍ରାଗନ ଫ୍ରୁଟର କେକ୍ ବଲ୍ସ ଆପଣମାନେ ଥରେ ନିହାତି ବନାନ୍ତୁ। ଆଜି ସୌମ୍ୟଙ୍କର ବର୍ଥଡେ, ସମସ୍ତେ ତାଙ୍କୁ ୱିଶ କରନ୍ତୁ। Love you all. Jay Jagannath.